ଦିନକୁ ଦିନ ରୋମାଞ୍ଚକର ହେଉଛି ପୋଲିସ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ସହିତ ସାମ୍ବାଦିକାଙ୍କ ସମଲିଙ୍ଗୀ ପ୍ରେମ ବିବାଦ। କିଛିଦିନ ତଳେ ଆମେ ଦେଖାଇଥିଲୁ, ଜଣେ ଜନୈକ ମହିଳା ସମଲିଙ୍ଗୀ ଯୌନ ନିର୍ଯାତନା ଅଭିଯୋଗରେ ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଆଉ ଉକ୍ତ ଏତଲା ଅନୁଯାୟୀ ଏସ୍ଆଇଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲେ। ଗୋଟିଏ ଦିନ ପରେ ପୋଲିସ ଏସ୍ଆଇ ପୁଣି ଜାମିନରେ ବାହାରିଥିଲେ। ଜାମିନ ପରେ ବ୍ଲାକମେଲ କରି 10 ଲକ୍ଷ ଟଙ୍କା ମାଗୁଥିବାର ଅଭିଯୋଗ ଆଣିଲେ ଏସ୍ଆଇଙ୍କ ଭଉଣୀ ମୀନାକ୍ଷୀ ମହାପାତ୍ର। ଟଙ୍କା ନଦେଲେ କିଛି ଗୁଣ୍ଡାଙ୍କୁ ନେଇ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ସାମ୍ବାଦିକା ବୋଲି ଅଭିଯୋଗ କରିଛନ୍ତି ଏସ୍ଆଇଙ୍କ ଭଉଣୀ।
ନା, ମୀନାକ୍ଷୀ ମହାପାତ୍ର, ସେ ପୋଲିସ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କର ଭଉଣୀ ମୁଁ, ଲିପିକା ରାଉତ। ମୁଁ ଗତ 4 ତାରିଖ ଦିନ ମୁଁ ମୋ ଗାଁକୁ ଫେରୁଥିଲି ଯାଜପୁର, ଆଉ ନୂଆ ବସଷ୍ଟାଣ୍ଡ, ଭଦ୍ରକ ବସଷ୍ଟାଣ୍ଡରେ ମୁଁ ବସ୍ ଚଢ଼ିବା ପାଇଁ ଅପେକ୍ଷା କରିଥିଲି। ସେ କେମିତି ମୋତେ ଜାଣିପାରିଲା, ଦେଖିଦେଲା। ଦେଖିଦେଇକି ଆସିକି ଚାରିଜଣ ଟୋକାଙ୍କୁ ଧରିକି ଆସିକି ମୋ ପର୍ସରେ ଥିବା 20,000 ଟଙ୍କା ଆଉ ସେଇ ତପସ୍ୱିନୀ ମ୍ୟାଡ଼ାମଙ୍କର ଥିବା ସବୁ କଥା ଡକୁମେଣ୍ଟ, ଆପଏଣ୍ଟମେଣ୍ଟ ଲେଟର୍ ସହିତ ତାର ସବୁ ମେଡ଼ିକାଲ ରିପୋର୍ଟ, ତାକୁ ସବୁ ଛଡ଼େଇ ନେଲା। ମୁଁ କହିଲି, କାହିଁକି ତୁ ଏଗୁଡ଼ା କରୁଛୁ? ନା, ଦେଖିବୁ ଏଇନା ତଣ୍ଟି ଚିପି ଦେବି। ଏଇଆ କହିକି ମୋତେ ତଳେ ପକେଇକି ମାଡ଼ ବି ମାଇଲା। ମାଡ଼ ମାରିକି ସେ ମୋଠୁ ସବୁ କଥା ଛଡ଼େଇ ନେଲା। ମୁଁ କାନ୍ଦୁଣି ମାନ୍ଦୁଣି ହେଇକି ଆକୁ ଯେତେବେଳେ କହିଲି, ଆର କିଛି ତ ଉପାୟ ନାହିଁ, ଇଏ ଏବେ ପୋଲିସ କେସ୍ ଚାଲିଛି, ତେଣୁ ଇଏ ମୋତେ କୌଣସି ପ୍ରକାର ହେଲ୍ପ କରିବନି। ମୁଁ ସେଥିପାଇଁ ମୋ ହଜବେଣ୍ଡ ପାଖକୁ ଗଲି। ଆଜି ମୁଁ ଆସିକି ଏଇ ଏଫଆଇଆର୍ ଆଜି ଆଇଆଇସି ମ୍ୟାଡ଼ାମକୁ ଦେଇଛି, ଏସ୍ଆଇ ମ୍ୟାଡ଼ାମକୁ ଏଫଆଇଆର୍ ଲେଖିକି ଦେଇଛି, ଏମିତି ମୋତେ ନ୍ୟାୟ ଦିଆଯାଉ। ସେ ପ୍ରତି ମୁହୂର୍ତ୍ତରେ ଧମକ ଚମକ କରୁଛି ଆଉ ମାଡ଼ ମାରିବାକୁ କହୁଛି। ଯଦି ମୁଁ ମୋ ପୋଲିସ ଏସ୍ଆଇ ଉପରେ ଗୋଟେ ଏତେ ବଡ଼ ଯେଉଁ ଷ୍ଟେପ୍ ନେଲା ଲିପିକା ରାଉତ, ତା ରିପୋର୍ଟକୁ ବେସ୍ କରି ଯେଉଁ ପୋଲିସ ଏସ୍ଆଇକୁ ଯେଉଁ ଦଣ୍ଡ ଦିଆଯାଇଛି, ସେଇଟା ତ ମୁଁ ଜାଣିନି। ତାକୁ କାହିଁକି ଖୁଲାମ ଖୁଲା ବୁଲାଯାଉଛି? ତାକୁ ବୁଲାଯିବାର ମାନେ ମୁଁ କିଛି ବୁଝିପାରୁନାହିଁ। ତାକୁ ଯେତେ ଶୀଘ୍ର କୋର୍ଟ ଫରୱାର୍ଡ଼ କରନ୍ତୁ, ତା ବାପକୁ ଉଚିତ ଶିକ୍ଷା ଦିଅନ୍ତୁ। ଏଭଳିଆ ପିଲା ଜନ୍ମ କରିବାର ମାନେ କ'ଣ? ଏ କଳଙ୍କିତ ଝିଅକୁ ବୁଲେଇବାର ମାନେ କ'ଣ? ବଡ଼ ବଡ଼ ଅଫିସର ମାନଙ୍କୁ ଏମିତି ଝୁଣି ଖାଇଦେବାର ମାନେ କ'ଣ? ତାକୁ ଯେତେ ଶୀଘ୍ର କୋର୍ଟ ଚାଲାଣ କରାଯାଉ, ମୋର ଏତିକି ନିବେଦନ। ନହେଲେ ସେ ପୋଲିସ ଏସ୍ଆଇ ପ୍ରତି ବିପଦ ରହିଛି, ଆମ ଭାଇ ଭଉଣୀଙ୍କ ପ୍ରତି ବିପଦ ରହିଛି। ଆମେମାନେ କେମିତି ରହିବୁ? ସମ୍ପର୍କ ଏଠି କିଛି ନାହିଁ। ଏଠି ଯେତେବେଳେ ଥାନାରେ ସିଏ ପ୍ରଥମେ ଚୂଡ଼ାମଣି ଥାନାରେ ସେ ଜଏନ୍ କଲା, ସେତେବେଳେ ଇଏ ତ ସାମ୍ବାଦିକତା କରୁଥିଲା। କିଏ? ଲିପିକା ରାଉତ। ସିଏ ଆସିକି ତାକୁ ଦେଖା କରିଥିଲା ଥାନାରେ ନା ଚୂଡ଼ାମଣିରେ। ଚୂଡ଼ାମଣିରେ ଥାନା କରିକି ଯେଉଁ ସାଙ୍ଗ ଦୃଷ୍ଟିରୁ କହିଲା, ମୁଁ ଗୋଟେ ରିପୋର୍ଟର, ଆଉ ତମର ଯେକୌଣସି ସମସ୍ୟା ହେବ ମୋତେ ଟିକେ କହିବ, ଆଉ ମୁଁ ତମ ପରେ କଥା ହେବା। ଏହା କହିକି ତାକୁ ପରେ କଥା ହେଇକି ତା ନମ୍ବର ଫମ୍ବର ନେଇକି ତାକୁ ଫ୍ରେଣ୍ଡସିପ୍ କରେଇଛି। ଓନ୍ଲି ଫ୍ରେଣ୍ଡସିପ୍, ଆଉ କିଛି ନାହିଁ। ଫ୍ରେଣ୍ଡସିପ୍ ହେଇକି ତାକୁ ଦୁନିଆ ଟଙ୍କା ତାଠୁ ଝଡ଼େଇକି ଖାଇବା ଆଉ ତାକୁ ସବୁବେଳେ ବି ଧମକ ଚମକ ଦେବା, ଏଇ ବର୍ଷେ 2 ବର୍ଷ ଘଟଣା। କିନ୍ତୁ ଏପ୍ରିଲ 1 ତାରିଖ ଦିନ ତାର କ'ଣ ମୁଣ୍ଡକୁ ଆସିଲା, କହିଲା 10 ଲକ୍ଷ ଟଙ୍କା ଦେ, ନହେଲେ ମୋତେ ଚାଲ ବାହା ହବୁ। କହିଲେ, ଏଗୁଡ଼ା କି କଥା? ବାହା ହେବି କ'ଣ? ନା, ନ ବାହା ହବୁ, ମୋତେ 10 ଲକ୍ଷ ଟଙ୍କା ଦେ, ମୁଁ ତୋ ଲାଇଫରୁ କଟିଯିବି। କହିଲେ, ମୋ ପାଖରେ କେଉଁଠୁ ଏତେ ପଇସା ଆସିବ? ମୁଁ କେଉଁଠୁ ପଇସା ପାଇବି? ନା, ନ ଦେବୁ ମୁଁ ଯାଉଛି ଆଜି ରାତି ରାତି, ମୁଁ ତୋ ଭାଇ ଭଉଣୀ ତୋ ନାଁରେ ସମସ୍ତଙ୍କ ନାଁରେ ଚାକିରି ଖାଇଦେବି ଆଉ ତୋତେ ରେପ୍ କେସ୍ରେ ପକେଇଦେବି। ଏହା କହି ମିଥ୍ୟା ଅଭିଯୋଗ କରି ରେପ୍ କେସ୍ ଦେଇଛି। କୌଣସି ସମ୍ପର୍କ ଏଠି ଆସୁଛି କେଉଁଠୁ? ସମ୍ପର୍କ ଏଠି ହୁଏ କେମିତି? ସମ୍ପର୍କ ଗୋଟେ ପୁଅ ଝିଅ ଭିତରେ ସମ୍ପର୍କ ହେଇଥାଏ, ବୁଝିପାରିଲେ କି? ଏଠି ସମ୍ପର୍କ ତ କିଛି ନାହିଁ। ଏଠି ମିଥ୍ୟା ଅଭିଯୋଗ, ମିଥ୍ୟା ରେପ୍। ତା ମିଥ୍ୟା ରେପ୍କୁ ବି ଆମର ଯେଉଁ ପୋଲିସ ଏସ୍ଆଇ ମାନେ ଆଉ ଆଇଆଇସି ତା ମିଥ୍ୟା କେସ୍ର ତଦନ୍ତ ନ କରି ଗୋଟେ ପୋଲିସ ଅଫିସରକୁ ଏଭଳି ଆରେଷ୍ଟ କରିବା ଠିକ୍ ନୁହେଁ। ଯଦି ଆରେଷ୍ଟ କଲେ ତାର ତଦନ୍ତ କରନ୍ତୁ, ଆଉ ସେ ଲିପିକା ରାଉତକୁ ଯେତେ ଶୀଘ୍ର ଆରେଷ୍ଟ କରନ୍ତୁ। ଆକୁ ଯଦି ଆରେଷ୍ଟ କରିପାରୁଛନ୍ତି, ସିଏ କାହିଁକି ବୁଲିବ? ଆପଣ ତ ଜାଣିପାରିଲେ ରିପୋର୍ଟ ଅନୁଯାୟୀ କ'ଣ ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଯାହା ଆସିଲା, ସମାନ ରିପୋର୍ଟ ଆସିଗଲା।
ରିପୋର୍ଟ ଆସିଲା? ମେଡିକାଲ
ମେଡ଼ିକାଲ ରିପୋର୍ଟ ଫିମେଲ୍ ଆସିଲା, ସିଏ ବି ଫିମେଲ୍। ଏଠି ଆସୁଛି ବଳାତ୍କାର କୋଉଠି କୋଉଠି ଆସୁଛି? ଯାହାକି ଆକୁ କାଠଗଡ଼ାରେ ଠିଆ କରିବା, ଆକୁ କୋର୍ଟ ଚାଲାଣ କରିବା। ଗୋଟେ ପୋଲିସ ଏସ୍ଆଇ ସିଏ, ତାର ପ୍ରେଷ୍ଟିଜ୍ ଅଛି, ତାର ସବୁ କଥା ଅଛି, ତାର ଆଜି ଇଜ୍ଜତ ନିଲାମ ହେଲା ଭଳିଆ କରୁଛି। ସିଏ ଆଜି କାନ୍ଦୁଣି ମାନ୍ଦୁଣି ହେଉଛି, ମୁଁ କେମିତି ବଞ୍ଚିବି, ମୋତେ କିଏ ବଞ୍ଚେଇବ, ମୁଁ କେମିତି ଆଉ ଚାକିରି କରିବି, ମାନେ ଏମିତି ଚିନ୍ତାରେ ପଡ଼ିଯାଇଛି। ଏଠି ଶାରୀରିକ ସମ୍ପର୍କ ଉଠୁଛି କୋଉଠି ମୋତେ କୁହନ୍ତୁ? ଏଠି ଶାରୀରିକ ସମ୍ପର୍କ ତ କିଛି ନାହିଁ, ସେମିତି ଫ୍ରେଣ୍ଡସିପ୍। ମୁଁ ଯଦି ଓଲଟା କହିବି ସିଏ ଶାରୀରିକ ସମ୍ପର୍କ ରଖିଥିଲା କିମ୍ବା ମୋ ଏସ୍ଆଇ ପୋଲିସକୁ ସିଏ ବି ରେପ୍ କରିଥିଲା, ମୁଁ ଯଦି ଏଠି କହିବି, ଏଠି ସିଏ କହୁଛି ଆକୁ ରେପ୍ କରାହେଇଛି, ଇଏ ତାକୁ ରେପ୍ କରିଛି, ଯଦି ମୁଁ କହିବି ତାକୁ ଇଏ ରେପ୍ କରିଛି, କ'ଣ ହେବ ଏଠି ସମସ୍ୟା? ବୁଝିପାରିଲେ କି? ଏଠି ରେପ୍ର କିଛି ପ୍ରଶ୍ନ ନାହିଁ। ଏଠି ମିଥ୍ୟା ଅଭିଯୋଗ ସିଏ କରିଛି, ତାର ତଦନ୍ତ ନ କରି, ମୋର କହିବା କଥା ପ୍ରଥମେ ତଦନ୍ତ କର। ତଦନ୍ତ ନ କରି ତାକୁ ଥାନାରୁ ଉଠେଇ ଆଣି ତାକୁ କୋର୍ଟ ଚାଲାଣ କରିବା, ତାକୁ ଆରେଷ୍ଟ କରିବା, ଏଗୁଡ଼ା କ'ଣ? ଏଗୁଡ଼ା ଠିକ୍ ନୁହେଁ। ମୁଁ ଚାହୁଁଛି ଲିପିକାକୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ।
ଲିପିକା ପ୍ରତି ମୁହୂର୍ତ୍ତରେ ଯେଉଁ ଧମକ ଦେଉଛି, ମୁଁ ପଠାଣ ଟୋକା ଲଗେଇକି, ଭଦ୍ରିକିଆ ଟୋକା ଲଗେଇ ମର୍ଡ଼ର କରିବି, ଏଗୁଡ଼ାକୁ ଆମେ ସହି ସହି ଆମ ମୁଣ୍ଡ କ'ଣ ହେଇଯାଉଛି, ତାର ବି ସାଇକୋଲୋଜି ଡାଉନ୍ ହେଇଯାଉଛି, ତାର ଅକ୍ସିଜେନ୍ ଲେବୁଲ୍ ବି କମିଗଲାଣି। ତାକୁ ଯେଉଁ ନିର୍ଯାତନା ବି ଦିଆଯାଇଛି, ସିଏ ବି ବହୁତ କଷ୍ଟ ଭୋଗିଲାଣି, ସିଏ ବି ଆଉ ଖାଦ୍ୟ ବି ଖାଉନାହିଁ। ତେଣୁ ଲିପିକାକୁ ଯଦି ଠିକ୍ କୋର୍ଟ ଫରୱାର୍ଡ଼ ତାକୁ ଠିକ୍ ଦିଆଯିବ, ତାହେଲେ ସେ ଶାନ୍ତି ଆମେ ସବୁ ହବ। ଲିପିକାର ହେଉଛି ତାର ହେଉଛି ଧନ୍ଦା ସେଟା, ବୁଝିପାରିଲେ କି? ସିଏ ତା ଘରକୁ ବି ଯାଏନି, ତା ବାପାକୁ ବି ଚିହ୍ନେନି, ସିଏ ତାର ଅଲଗା ଭଡ଼ା ନେଇକି ରହିବା, ତାର ଏଇଟା ବ୍ୟବସାୟୀ, ବଡ଼ ବଡ଼ିଆ ଲୋକଙ୍କୁ ପଟେଇବା ତାର ହେଉଛି ବ୍ୟବସାୟ। ଟଙ୍କା ଛଡ଼େଇବ, ନହେଲେ ମିଥ୍ୟା ଅଭିଯୋଗରେ ଏଇଭଳି ରେପ୍ କେସ୍ ଦେବ, ଏଇଆ ହେଉଛି କଥା।
ଅପରପକ୍ଷରେ ସାମ୍ବାଦିକା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କଠାରୁ ପୋଲିସ ଏସ୍ଆଇ ଲକ୍ଷାଧିକ ଟଙ୍କା ଉଧାରି ନେଇ ଦେଉନଥିଲେ, ମାଗିଲେ ତାଙ୍କୁ ଧମକ ଦେଉଥିଲେ।
ଦେଖନ୍ତୁ ଆଜ୍ଞା, ଗତ 3 ତାରିଖ ଦିନ ଯେତେବେଳେ ତପସ୍ୱିନୀ ମହାପାତ୍ର ଜାମିନରୁ ବାହାରିଲେ, ଜାମିନରୁ ବାହାରିବା ପୂର୍ବରୁ ତାଙ୍କ ଭଉଣୀ ଏବଂ ତାଙ୍କ ଭାଇମାନେ ମିଛ ପ୍ରଲୋଭନ ଦେଖେଇ ବିଭିନ୍ନ ମନ ମୁତାବକ କଥା ମଧ୍ୟ କହିଥିଲେ ଏବଂ କହିଥିଲେ, ତୁ ଆମକୁ ବାହାର କରିଦେ, ବାହାର କଲେ ତୋତେ ଜୀବନ ସାରା ଆମେ ତୋକୁ ଭଲ ରଖିବୁ, ଏକ ଫ୍ରେଣ୍ଡ ହେଇକି ତୁ ରହିବୁ। କିନ୍ତୁ ଦେଖନ୍ତୁ, ସେ ବାହାରି ସାରିଲା ପରେ 4 ତାରିଖ ଦିନ ଯେ ତାଙ୍କର ପୂର୍ବ ଏକ ସ୍ତ୍ରୀ ଅଛି, ମୁଁ ଜାଣିବାକୁ ପାଇଲି ସେ ଅଛନ୍ତି ଏସ୍ଆଇ ସବ୍ ଇନ୍ସପେକ୍ଟର କଳିଙ୍ଗନଗର ଷ୍ଟେସନରେ, ଆସିକି ପହଞ୍ଚିଥିଲେ ଶନି ମନ୍ଦିର ନିକଟସ୍ଥ ଏବଂ ତାଙ୍କ ସହିତ ତାଙ୍କ ଭଉଣୀମାନେ ଆସିକି ପହଞ୍ଚିଥିଲେ। ପହଞ୍ଚି ମୋତେ ଦୁଇଟି ଛୁରୀ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହା କାର୍ଡ଼ ନମ୍ବର 2890। ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ କହିଲେ, ତୁ ଯଦି ଡକ୍ୟୁମେଣ୍ଟ ନ ଦେବୁ ତୋତେ ଆମେ ମାରିଦେବୁ, ଧମକ ଦେଇଥିଲେ। ତା ସହିତ ଯାହା ଜଣାପଡ଼ୁଛି, ପୁରୁଣା ବଜାର ଥାନାର ବିଭିନ୍ନ ଗୁଣ୍ଡାକୁ ନେଇକି ଆସିଥିଲେ। ଏନେଇ ଏ ବିଷୟରେ ମୁଁ ଅବଗତ କରିଥିଲି ଡିଏସ୍ପି ସାର୍ଙ୍କୁ। ଏନେଇ ଡିଏସ୍ପି ସାର୍ ମୋତେ ପଠାଇଥିଲେ ଥାନା ବାବୁଙ୍କ ପାଖକୁ, ଟାଉନ୍ ଥାନାକୁ। ଏନେଇ ମୁଁ ଟାଉନ୍ ଥାନାକୁ ଯାଇକି ଅଭିଯୋଗ କରିଥିଲି। ଏନେଇ ଟାଉନ୍ ଥାନା ଅଧିକାରୀ 197/23ରେ ଏକ ମାମଲା ରୁଜୁ କରିଥିଲେ ଏବଂ କହିଲେ ଅଧିକ ତଦନ୍ତ କରିବା ପାଇଁ। ଏନେଇ ମୋ ପାଖକୁ ମଧ୍ୟ ଭଏସ୍ ରେକର୍ଡ଼ ଆସିଛି, ଯାହାଫଳରେ ମୋତେ ଧମକ ଦିଆଯାଇଛି କି ତୁ ରେକର୍ଡ଼ିଂ ପଠେଇବୁ କି ନାହିଁ, ତୋତେ ମାରିଦେବୁ ଜୀବନରୁ। ଆଜ୍ଞା ଦେଖନ୍ତୁ, ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ମୁଁ ଗୋଟେ ଝିଅ, ସାଧାରଣ ଝିଅ ନୁହେଁ, ଗୋଟେ ସାମ୍ବାଦିକ ଝିଅ। ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି। ଏମାନେ ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି, ତେଣୁ ମୁଁ ଆଇନର ଆଶ୍ରୟ ନେଉଛି। ମୋତେ ଆଜ୍ଞା ନ୍ୟାୟ ଦରକାର। ଏ ସମ୍ପୂର୍ଣ୍ଣ ମିଛ କଥା। ମୁଁ ଯିଏ ହେଇକି ସିଏ ନୁହଁ। ସେ ମୋତେ ନିଜ ପ୍ରଲୋଭନରେ ପକେଇଥିଲେ ଏବଂ ପକେଇ କହିଥିଲେ ତୁ ମୋ ରାଣୀ ହେଇକି ରହିବୁ, କିନ୍ତୁ ମୁଁ କୌଣସି ମୁତାବକ ତାଙ୍କ ପାଖକୁ ଯାଇନାହିଁ। ମିଛ ପ୍ରଲୋଭନ ଦେଖେଇ ମୋ ପାଖରୁ ଆକାଉଣ୍ଟରୁ, ତା ସହିତ ବିଭିନ୍ନ ସ୍ଥାନରୁ ମୋ ପାଖରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି, ଯାହାର ପ୍ରମାଣ ଆପଣଙ୍କୁ ମୁଁ ଦେବି। ତପସ୍ୱିନୀ ମହାପାତ୍ର ହେଉଛନ୍ତି ଝିଅ, ପୁଅ ନୁହଁ। ସମ୍ପୂର୍ଣ୍ଣ ସେ ହେଉଛନ୍ତି ଝିଅ, ଯାହାର ତାଙ୍କର ପ୍ରମାଣ ମେଡ଼ିକାଲ ରିପୋର୍ଟ ବାହାରିଲା। ଏନେଇ ସେ ଷଡ଼ଯନ୍ତ୍ର କରିଛନ୍ତି ମୋତେ ମାରିଦେବା। ମୋତେ ଧମକ ଦେଇଛନ୍ତି। ଧମକ ଦେବା ସହିତ ମୋତେ ପଇସା ନେଇକି ଲୁଟିଛନ୍ତି। ତା ସହିତ ଲୁଟିବା ସହିତ କହିଥିଲେ, ତୁ ଯଦି ଏକଥା କାହାକୁ କହିବୁ ମୋ ଚାକିରି ଚାଲିଯିବ। ମୁଁ ଝିଅ ପିଲା, ମୁଁ ଝିଅରୁ ଚାକିରି ପାଇ, ତେଣୁ ମୁଁ ପୁଅ ହେବା ପାଇଁ ଚାହୁଁଛି। ମୋ ପୁଅ ହେଇଗଲା ପରେ ଯେଉଁ କଥା। ତେଣୁ ମୁଁ ବାରମ୍ବାର କହିଲା ପରେ ମୋତେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ମୁଁ ଆଇନର ଆଶ୍ରୟ ନେଇଥିଲି। ବିଭିନ୍ନ ମୁତାବକ କଥା କହିକି ମୋତେ ଟାଣି ଆଣିକି ଧରି ନେଇଥିଲେ, ଟାଣି ଆଣିକି ଧରି ନେଇଥିଲେ ଏବଂ ଧରିବା ସହିତ ବିଭିନ୍ନ କଥା ମୋତେ କହିଥିଲେ। ସେ ମୁଁ କ'ଣ କହିବି ଆପଣଙ୍କୁ, ସିଏ ତ ମୋତେ ମିଥ୍ୟା ଜାଲରେ ଫସେଇଛନ୍ତି, ଯାହାଫଳରେ ସେ ଗୋଟେ ଝିଅ ହେଇଛନ୍ତି, ତା ସହିତ ପୂର୍ବରୁ ଏକାଧିକ ଝିଅଙ୍କ ସହିତ ଅଛି ତାଙ୍କର, ଯାହାର ପ୍ରମାଣ ଆପଣଙ୍କୁ ମୁଁ ଦେମି। ଜାଣିନଥିଲି, ପରେ ଜାଣିଲି ସେ ଝିଅ ବୋଲି। ମେଡ଼ିକାଲ ରିପୋର୍ଟ ସେ ଲୁଚେଇକି ରଖିଥିଲେ, ମୋତେ ଦେଖାଉନଥିଲେ।
ଯଦି ଜାଣିନଥିଲେ, ପୁଣି ଶାରୀରିକ ସମ୍ପର୍କ ଯୋଉ ରଖିଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ, ସେ ପୁଣି କେମିତି ଶାରୀରିକ ସମ୍ପର୍କ?
ନା, ସେ କଥା ନୁହେଁ। ମୋତେ ଟଣାମଣା କରି ଟଣାଫଣା କରି ମୋତେ ଟଣାମଣା କରିଥିଲେ, ଯାହାଫଳରେ ଡାକିକି ବିଭିନ୍ନ ଅନାବତ କଥା କହିକି ଲାଞ୍ଚ ଦେ, ଲାଞ୍ଚ କଥା ମୋତେ କହି, ଏ ଲୋକ କତିରୁ ଲାଞ୍ଚ ନେଇ ଆ, ସେ ଲୋକ କତିରୁ ଲାଞ୍ଚ ନେଇ ଆ। ମୁଁ ଆଣୁନଥିଲି, ତେନେଇ ମୋତେ ଧମକ ଚମକ ସେ ଦେଇଥିଲେ। ନା, ସିଏ ନେଇଛନ୍ତି ମୋ କତିରୁ ଲକ୍ଷାଧିକ ଟଙ୍କା, ତା ସହିତ ମୋର ATM ବି ତାଙ୍କ ପାଖରେ ଅଛି। ଆଜ୍ଞା, ଆମର ଏକ ଷ୍ଟୋର ଥିଲା, ଏଣି ଷ୍ଟୋର ନେଇ ହେଇଥିଲା, ଯାହାଫଳରେ ଷ୍ଟୋରର ସେ ନୋମିନି ପଡ଼ିଥିଲେ। ଏନେ ନୋମିନି ପଡ଼ିବା ନେଇ ସେ ମୋ ପାଖରୁ ଚକ୍ରାନ୍ତ କରି ସବୁ ପଇସା ନେଇଯାଇଥିଲେ ଆଜ୍ଞା।
କଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ମୁଁ ନ୍ୟାୟ ପାଇଁ ଆଜ୍ଞା, ମୋତେ ନ୍ୟାୟ ଦରକାର। ସେମାନେ ଜୀବନରୁ ମାରିଦେବା ପାଇଁ ମୋତେ ଧମକ ଦେଇଛନ୍ତି।
ଦେଖିବାକୁ ବାକି ରହିଲା ଏହି ସମଲିଙ୍ଗୀ ପ୍ରେମ କାହାଣୀ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।